ସମ୍ ହସପିଟାଲ୍ ନିକଟରେ ଥିବା ଏସଓଏସ ଚିଲଡ଼୍ରେନସ ଭିଲେଜକୁ ଯାଇଥିଲେ ଆୟାରଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ଟିମ୍। ପିଲାମାନଙ୍କ ସହ କ୍ରିକେଟ୍ ଖେଳିବା ସହ ହିନ୍ଦୀ ଗୀତରେ ଡ଼୍ୟାନ୍ସ ବି କରିଥିଲେ। ନିଜ ପ୍ରିୟ ଖେଳାଳିଙ୍କୁ ପାଖରେ ପାଇ ଖୁସିରେ ଆତ୍ମହରା ହୋଇଯାଇଥିଲେ ପିଲାମାନେ।
ରବିବାର ଦିନ ପ୍ରାୟ 11ଟା ଆୟାରଲାଣ୍ଡ ପ୍ଲେୟାର ପହଞ୍ଚିଥିଲେ ଏସଓଏସ ଭିଲେଜରେ। ସେଠାରେ ସେମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ମସ୍ତି। ଅନାଥ ପିଲାମାନଙ୍କ ସହ ଦିଲବର ଦିଲବର ଗୀତରେ ଡାନ୍ସ କରିଥିଲେ ଆୟାରଲାଣ୍ଡ ପ୍ଲେୟାର। ଡାନ୍ସ ମସ୍ତି ପରେ ଆରମ୍ଭ ହୋଇଯାଇଥିଲା କ୍ରିକେଟ ଖେଳ। ପ୍ଲେୟାରମାନେ ବୋଲିଂ ଆଉ ଫିଲ୍ଡିଂ କରୁଥିବା ବେଳେ ଏସଓଏସ୍ ଛାତ୍ରଛାତ୍ରୀମାନେ ବ୍ୟାଟିଂ କରିଥିଲେ। ପ୍ରିୟ ଖେଳାଳିଙ୍କୁ ପାଖରେ ପାଇ ସେଲ୍ଫି ନେବାକୁ ଭୁଲିନଥିଲେ ପିଲାମାନେ। ହକି ବିଶ୍ୱକପ୍ରୁ ବିଦା ହୋଇଥିବା ଦକ୍ଷିଣ ଆଫ୍ରିକା ଟିମ୍ ବି ଏସଓଏସ୍ ଭିଲେଜରେ କିଛି ସମୟ ବିତାଇଛନ୍ତି। ସ୍ୱାଗତ ବେଳେ ଖେଳାଳିମାନଙ୍କୁ ନଡ଼ିଆ ଭେଟି ଦେଇଥିଲେ ପିଲାମାନେ। ଏଥିସହ ବିଶ୍ୱକପ୍ ଏବଂ ଦକ୍ଷିଣ ଆଫ୍ରିକା ଜାତୀୟ ପତାକା ଥିବା ଚିତ୍ର ପ୍ରଦାନ କରିଥିଲେ। ପରେ ପିଲାମାନଙ୍କ ଦ୍ୱାରା ପରିବେଷଣ ଓଡ଼ିଶୀ ନୃତ୍ୟ ଦେଖିଥିଲେ, ଯାହା ଖୁବ୍ ଭଲ ଲାଗିଛି ବୋଲି ପ୍ଲେୟାର କହିଛନ୍ତି। ତେବେ ଏହା ସୁନ୍ଦର ଅନୁଭୂତି ଆଉ ସବୁବେଳେ ଏହା ସ୍ମୃତି ହୋଇ ରହିବ ବୋଲି ଦକ୍ଷିଣ ଆଫ୍ରିକା ଅଧିନାୟକ କହିଛନ୍ତି।
We support wholeheartedly what is happening here, and it's very special to see how many people are impacting parentless children's lives, and it's very inspirational, and it's brought a lot of happiness to us as players and a team, and we hope we've brought a little bit of happiness to the children today.
12 ତାରିଖ ଦିନ ଭାରତ ଓ ଜର୍ମାନୀ ହକି ଟିମ୍ ଏଠାକୁ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।